କଙ୍ଗୋରେ ଇବୋଲା ମହାମାରୀର ଭୟାବହ ରୂପ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଲେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍। ତେବେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଦ୍ରୁତଗତିରେ ବ୍ୟାପୁଥିବା ଇବୋଲା ଭାଇରସ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେ ଚିନ୍ତା ବଢ଼ାଇଛି। ମେ ମାସ ମଧ୍ୟଭାଗରୁ ଆରମ୍ଭ ହୋଇଥିବା ଏହି ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଇତିହାସର ସବୁଠାରୁ ଦ୍ରୁତଗାମୀ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଇବୋଲା ମହାମାରୀ ରୂପ ନେଇଛି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3874ରେ ପହଞ୍ଚିଛି। ଏଯାଏ ମୋଟ ମୃତ୍ୟୁ ସଂଖ୍ୟା 1751ରେ ପହଞ୍ଚିଛି। ଆଫ୍ରିକା ସିଡିସିର ସୂଚନା ଅନୁସାରେ ପ୍ରାୟ 70ରୁ 80% ନୂଆ ଆକ୍ରାନ୍ତ ପୂର୍ବରୁ ଚିହ୍ନଟ ହୋଇନଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରୁ ବାହାରୁଛନ୍ତି, ଯାହାଫଳରେ ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା କଷ୍ଟକର ହେଉଛି। ମହାମାରୀର ମୁଖ୍ୟ କେନ୍ଦ୍ର ପାଲଟିଥିବା ଇଟୁରି ପ୍ରଦେଶର ବାକି ଦରମା ଏବଂ ସୁରକ୍ଷିତ ପରିବେଶ ଦାବି କରି ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ଯାହା ଚିକିତ୍ସା ସେବାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ଚଳିତ ମହାମାରୀ ପାଇଁ ଦାୟୀ ଥିବା ବିରଳ ବଣ୍ଡିବ୍ୟୁଗୋ ଷ୍ଟ୍ରେନ୍ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁମୋଦିତ ଟୀକା କିମ୍ବା ନିର୍ଦ୍ଦିଷ୍ଟ ଚିକିତ୍ସା ଉପଲବ୍ଧ ନାହିଁ। ତେବେ ପରୀକ୍ଷାମୂଳକ ଭାବେ କେତେକ ଔଷଧର ଟ୍ରାଏଲ୍ ଆରମ୍ଭ କରାଯାଇଛି। କଙ୍ଗୋ ଗସ୍ତ ସମୟରେ ଡକ୍ଟର ଟେଡ୍ରୋସ୍ ସେଠାକାର ରାଷ୍ଟ୍ରପତି ଫେଲିକ୍ସ ସିସେକେଡିଙ୍କ ସହ ଆଲୋଚନା କରି ଜରୁରୀକାଳୀନ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ କଙ୍ଗୋ ଏବଂ ଉଗାଣ୍ଡାରେ ଇବୋଲା ବ୍ୟାପିବା ପରେ ଭାରତ ସରକାର ମଧ୍ୟ ବିମାନ ବନ୍ଦରଗୁଡ଼ିକରେ ନଜର ରଖିବା ସହ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଅନ୍ତର୍ଜାତୀୟ ଯାତ୍ରା ବା ବ୍ୟାପାର ଉପରେ କଟକଣା ଜାରି କରାଯାଇ ନାହିଁ।